ତ hey guys, welcome back to a new vlog. ତ ଆଜି ହେଉଛି ପବିତ୍ର ଜାଗର ଉତ୍ସବ। ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ ଭଦ୍ରକର ଆଖଣ୍ଡଳମଣି ପୀଠକୁ, ଯେଉଁଟାକି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଆରଡ଼ି ଗ୍ରାମରେ ଆସିଥାଏ। ଆଉ ଡିଷ୍ଟାନ୍ସ କଥା କହିଲେ ଭଦ୍ରକ ଟାଉନରୁ ଡିଷ୍ଟାନ୍ସ ଅଛି ମାତ୍ର 35 କିଲୋମିଟର। ତ ଚାଲନ୍ତୁ ବୁଲି ଦେଖିବା ସମ୍ପୂର୍ଣ୍ଣ ଆଖଣ୍ଡଳମଣି ପୀଠକୁ। ଟାଇମ୍ ହେଇଛି ଜଷ୍ଟ 7ଟା 15-20 ହେଇଛି। ଭିଡ଼ ଦେଖନ୍ତୁ କେତେ ଅଛି ପାର୍କିଂରେ। ଗାଡ଼ି ନମ୍ବର ଲେଖୁନାହାନ୍ତି? ହେଲା, ବଢ଼ିଆ ସୁବିଧା। ଏଠି ଷ୍ଟାଣ୍ଡ ହେଇଛି, କିନ୍ତୁ ଟିକେଟ୍ ଦେଉଛନ୍ତି, ନମ୍ବର ଦେଉନାହାନ୍ତି ଗାଡ଼ିରେ। ବାବା ଆଖଣ୍ଡଳମଣୀ ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଛେନା ପିସ୍ 80 ଟଙ୍କା ଅଛି, 50 ଟଙ୍କା ଅଛି, 150 ଟଙ୍କା ଅଛି। ନାଇଁ, 10 ଟଙ୍କା ମୁଁ ଦେଖୁଛି, ଲହୁଣୀ 10 ଟଙ୍କା ନେଇଛି।
ଘର୍ଷଣ କହିବା ପଛର କାରଣ ହେଉଛି ସେଥିରେ ଯେଉଁ କଦଳୀ ପଡ଼ିଥାଏ, ନନାମାନେ ସେଇଟାକୁ ନେଇକି ଯେଉଁ ଏଠି ମହାଦେବଙ୍କ ଲିଙ୍ଗ ଅଛି ସେଥିରେ ଘଷିକି ଆଣିଥାନ୍ତି। ଆଉ ଘର୍ଷଣରେ କଦଳୀ, ଛେନା ସହିତ ଆଉ ଦହି, ଚିନି, ନଡ଼ିଆ ଏମିତି ବହୁତ ସାରା ଜିନିଷ ପଡ଼ିଥାଏ।
ଶିବଗଙ୍ଗା ପୋଖରୀଟାକୁ ବାଗେଇକି ଟିକେ ଉଠେଇ ନବ।
ଯେଉଁ ଦ୍ୱାର ଅଛି ବା ଗେଟ୍ ଅଛି, ଏଇଟା ଅଛି ଉତ୍ତର ଦ୍ୱାର। ତ ମନ୍ଦିର ଚାରିପଟୁ ଚାରିଟା ଦ୍ୱାର ଅଛି, କିନ୍ତୁ ଆଜି ଯେଉଁ ଯେହେତୁ ବହୁତ ଲୋକ ଅଛନ୍ତି, ତ ଗୋଟେ ଦ୍ୱାର ଖାଲି ପଶ୍ଚିମ ଦ୍ୱାର ହିଁ ଲୋକମାନଙ୍କ ପାଇଁ ଏଣ୍ଟ୍ରି କରାହେଉଛି। ଆଉ ସବୁ ଦ୍ୱାର ଦେଇକି ଲୋକ ବାହାରି ପାରିବେ, ଏଣ୍ଟ୍ରି କରିପାରିବେନି। ତ ସେଥିପାଇଁ ଦେଖିପାରୁଥିବେ ଚାରିପଟେ ପୋଲିସ ଅଛନ୍ତି। ତ ରିସେଣ୍ଟଲି ଆପଣ ଯେମିତି ଦେଖିଥିବେ କିମ୍ବା ଜାଣିଥିବେ, ପୁରୀରେ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ତ ଏଠି ବି ସେମିତି କିଛି ହେବାର ଯୋଜନା ରହିଛି। ତ ତା ପାଇଁ କାମ ବି ଷ୍ଟାର୍ଟ ହେଇସାରିଛି। କିନ୍ତୁ ଆପଣ ଦେଖିପାରୁଥିବେ ଏଇ ଯେଉଁ ଗଳି ସବୁ ଅଛି, ଏପର୍ଯ୍ୟନ୍ତ ତାହାର କିଛି ସେମିତି ଇମ୍ପ୍ରୁଭମେଣ୍ଟ ହେଇପାରିନି। ଯଦିଓ ମନ୍ଦିର ସାଇଡ଼୍ରେ ଯେଉଁ ପ୍ରାଚୀର ଅଛି ବା ବାଉଣ୍ଡ୍ରି ଅଛି, ତାର କିଛି ଡେଭଲପମେଣ୍ଟ ହେଇସାରିଛି। ତାଙ୍କର ଯେଉଁ ଘରଟା ଅଛି ଫ୍ରଣ୍ଟରେ ଅଛି। ତ କହିବା ପାଇଁ ଗଲେ ଭଦ୍ରକରେ ଯେତେ ବି ଜାଗା ଅଛି, ସବୁ ଜାଗା ପାଇଁ ଡିଫରେଣ୍ଟ ନନାମାନେ ଅଛନ୍ତି। ତ ଆପଣ ଯଦି ଆସୁଛନ୍ତି, ସେଇ ନନାଙ୍କ ପାଖକୁ ପଳେଇ ଆସିବେ, ସିଏ ଆପଣଙ୍କ ପାଇଁ ପୂଜା କରିଦେବେ, ଘର୍ଷଣ ଭୋଗ ବନେଇକି ନେଇ ଆସିବେ। ଆଉ ଯଦି ଆପଣ ଚାହିଁବେ, ସେମାନଙ୍କ ପାଖରେ ଘର ବି ଅଛି, ଆପଣ ରହିପାରିବେ। ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛି, ପାଖାପାଖି 1ରୁ 1.5 କିଲୋମିଟର ଭିତରେ ଲାଇନ୍ ରହିଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର ସକାଳର 8:30। ଭାବନ୍ତୁ ଯେମିତି ଦିନ ଗଡ଼ି ଚାଲିବ ତ ଲୋକମାନଙ୍କ ସଂଖ୍ୟା କେତେ ବଢ଼ିଯିବ, ଆଉ ଯେତେବେଳେ ସନ୍ଧ୍ୟାରେ ମହାଦୀପ ଉଠାଯିବ ତ ସେ ସମୟରେ ଏଠି କେତେ ଲୋକ ଥିବେ।
ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଆରଡ଼ି ଗାଁ ଅଛି, ତା ଭିତରେ ଯେଉଁ ଗଳି ସବୁ ଅଛି, ତାକୁ ବୁଲିକି ଟିକେ ଦେଖେଇ ଦେଉଛି। ତ ଆପଣ ଆକ୍ଚୁଆଲି ଜାଣିପାରିବେ ଆକ୍ଚୁଆଲି ଗଳି କାହାକୁ କୁହାଯାଏ। ତ ଏଠି ଦେଖନ୍ତୁ, ବାଉଣ୍ଡ୍ରିକୁ କେତେ ଲାଗିକି ଦୋକାନ ସବୁ ରହିଛି। ତ ହୋପ୍ କି ଯେଉଁ ଆଖଣ୍ଡଳମଣି ପୀଠର ନବୀକରଣ ହେବାକୁ ଯାଉଛି, ସେଥିରେ ଏଇ ଯେଉଁ ସମସ୍ୟା ସବୁ ଅଛି ଧୀରେ ଧୀରେ ଦୂର ହେଇଯିବ। କିନ୍ତୁ ଯେମିତି ଆପଣ ଦେଖିପାରୁଥିବେ, ଏମିତି ବର୍ଷ ବର୍ଷ ଧରି ଏଇସବୁ ଗଳି ଦେଇକି ଭକ୍ତମାନେ, ତ ସେଥିପାଇଁ ମୁଁ ଯେତେ ସମ୍ଭବ ଆପଣଙ୍କୁ ବାହାରୁ ସୁଟ୍ କରିକି ଦେଖାଉଛି। ତ ଏ ସାଇଡ଼୍ରେ ଦେଖନ୍ତୁ, ନନ୍ଦୀ ଭଗବାନ ଅଛନ୍ତି ଆଉ ଭକ୍ତମାନେ ତାଙ୍କ କାନରେ ମହାଦେବଙ୍କ ପାଖକୁ ସିଧା ମେସେଜ ପଠାଉଛନ୍ତି। ଆଉ ଯେଉଁ ଏ ସାଇଡ଼୍ରେ ଆପଣ ଦେଖୁଛନ୍ତି, ସାମ୍ନାରେ ଅଛି ଏପଟେ ପାଦୁକା କୁଣ୍ଡ। ତ ମହାଦେବଙ୍କ ପାଖରୁ ଯେଉଁ ପାଦୁକା ଆସିଥାଏ, ଲୋକମାନେ ତାକୁ ବଟଲରେ ଭରିକି ନେଉଛନ୍ତି। ଭିଡ଼ ମାନେ ନେକ୍ସଟ ଲେଭେଲରେ ଲାଇନ୍ ଲାଗିଛି, ପାଖାପାଖି 1 କିଲୋମିଟର, 1.5 କିଲୋମିଟର। ତ ଏଇଭଳିଆ ଦୁଇ ଚାରିଟା ଟ୍ୟୁବୱେଲ୍ ଅଛି ମନ୍ଦିର ଆଖପାଖରେ, ଯେଉଁଠି ଲୋକମାନେ ମାନେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବ୍ୟବହାର କରିଥାନ୍ତି। କାରଣ ଏଠି ଘର୍ଷଣ ଯେଉଁଟା ହେଇଥାଏ, ତା ପାଇଁ ତ ପାଣି ବହୁତ ଆବଶ୍ୟକ ହୁଏ। କିନ୍ତୁ ଦେଖନ୍ତୁ, ଏତେ ବଡ଼ ଟ୍ୟୁବୱେଲ୍ଟେ ଅଛି, ମୁଁ ଚାରିପଟେ ଦେଖାଉଛି, କେଉଁଠି ବି ଗୋଟେ ସିଙ୍ଗିଲ୍ ଡଷ୍ଟବିନ୍ ନାହିଁ। ଦେଖିପାରୁଛନ୍ତି ତ? ଯଦିଓ ସଫା କରାହେଇଛି ଜାଗର ପାଇଁ, କିନ୍ତୁ ଦେଖନ୍ତୁ ସିଙ୍ଗିଲ୍ ଡଷ୍ଟବିନ୍ ନାହିଁ। ଲୋକମାନେ ଯିଏ ଯେଉଁଠି ଜାପାଡ଼ ତା ଫିଙ୍ଗୁଛନ୍ତି। ତ ଯେ ଖାଲି ଆମେ ସେ ଯେଉଁ ମନ୍ଦିର ପରିସରଟାକୁ ହିଁ ପରିଷ୍କାର କରିଦେଲେ ହେବନି, ଆମକୁ ମନ୍ଦିର ଯେଉଁ ଚତୁଃପାର୍ଶ୍ୱ ଅଛି ବା ବାଉଣ୍ଡ୍ରି ବାହାରେ ଯେଉଁ ଜାଗା ଅଛି, ତାକୁ ବି ଠିକ୍ ସେତିକି ପରିଷ୍କାର କରିବା ପାଇଁ ପଡ଼ିବ, ଯେମିତି ମନ୍ଦିର ଭିତରେ ରହିଛି। ତ ଆଖଣ୍ଡଳମଣି ପୀଠରେ ଜାଗର ଉତ୍ସବ ଯେଉଁ ଅଛି, ବହୁତ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, 2024 ମସିହା ହେଲାଣି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବହୁତ ସାରା ସମସ୍ୟା ରହିଛି। ହୋପ୍ କି ନିକଟ ଭବିଷ୍ୟତରେ ସେସବୁ ଏଠୁ ଦୂର ହେଇଯିବ। ତ ମୁଁ ଏଇ ଯେଉଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି କୌଣସି ବି ଧାର୍ମିକ ସ୍ଥଳକୁ ଯାଉଛନ୍ତି, ତାକୁ ଟିକେ ପରିଷ୍କାର ରଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଏଠି ଯୋଉ ଏଇଟା ରଖିଛନ୍ତି, କିଏ ଯାଇପାରିବେ? ଏଟା ଭଙ୍ଗା ଗାଡ଼ିରେ ଆଣିକି ରଖିଦେଇଛନ୍ତି। ଆଉ